ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ, ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ସମେତ ଅନେକ ରାଜ୍ୟରେ ପ୍ରଚଣ୍ଡ ଶୀତ ଦେଖିବାକୁ ମିଳୁଛି, ଯାହା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଶୀତ ହେବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର କେମିତି ରହିବ ପାଣିପାଗ, ଆଗାମୀ 24 ଘଣ୍ଟା ତାପମାତ୍ରା କେମିତି ରହିଛି, ଆସନ୍ତୁ ଆଜିର ବିଷୟରେ ବିସ୍ତୃତ ଆଲୋଚନା କରିବା। ସର୍ବପ୍ରଥମେ ସାଟେଲାଇଟ୍ ଇମେଜରେ ଆପଣ ଦେଖନ୍ତୁ, ପଶ୍ଚିମା ଝଡ଼ ବା WD ବର୍ତ୍ତମାନ ଜାମ୍ମୁ କାଶ୍ମୀର ପାଖରେ ସକ୍ରିୟ ରହିଛି। ଅତି ଅଧିକ ବଡ଼ WD ନଥିବାରୁ ତଥାପି ଏହାର ପ୍ରଭାବରେ ହାଲକା ଫୁଲକା ତୁଷାରପାତ ଏବଂ କାଁ ଭାଁ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଲଗାତାର ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ଆସୁଥିବାରୁ ଦେଶର ରାଜ୍ୟର ଅନେକ ସ୍ଥାନରେ ପାରଦ ଖସିବାରେ ଲାଗିଛି ଏବଂ ରାତିର ତାପମାତ୍ରା କମିବା କାରଣ ହେତୁ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସେହିପରି ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ବିଶେଷ କରି କେରଳ, ଗୋଆରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନମାନଙ୍କରେ। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଓଡ଼ିଶା କଥା ସ୍ପେଶାଲି ଆଜି ଆଲୋଚନା କରିବା। ଆପଣ ଦେଖନ୍ତୁ, ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବା ଅତି ପ୍ରବଳ ଶୀତ। ଆପଣଙ୍କର ଦକ୍ଷିଣ ଓଡ଼ିଶା, ପଶ୍ଚିମ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କେଉଁଝର ତାପମାତ୍ରା ଆପଣଙ୍କର 9 ଡିଗ୍ରୀ ତଳକୁ ଖସି ଆସିଛି, ଯାହା ପାଇଁ କି ଭୟଙ୍କର ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଆସନ୍ତୁ, ଗତ 24 ଘଣ୍ଟା କେମିତି ରହିଥିଲା ତାପମାତ୍ରା ଓଡ଼ିଶାରେ ଆପଣ ଦେଖନ୍ତୁ। ବାଲେଶ୍ୱରରେ 16 ଡିଗ୍ରୀ, ବରଗଡ଼ରେ 13, ବାରିପଦାରେ 16, ଭଦ୍ରକରେ 16, ଭୁବନେଶ୍ୱରରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ମାନେ ଦର୍ଶକ ବନ୍ଧୁ, ଉପକୂଳ ଉପାନ୍ତ ସବୁଠି ତାପମାତ୍ରା ବଢ଼ିବାରେ ଲାଗିଛି। ସେହିପରି ଦର୍ଶକ ବନ୍ଧୁ, କଟକରେ 16, ଦେବଗଡ଼ରେ 13, ଢେଙ୍କାନାଳରେ 17, ଜଗତସିଂହପୁର ଜିଲ୍ଲାରେ 17, ସେହିପରି ଝାରସୁଗୁଡ଼ା ଦର୍ଶକ ବନ୍ଧୁ 13 ଡିଗ୍ରୀ ତାପମାତ୍ରା ତଳକୁ ଖସି ଆସିଛି। ସେହିପରି ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ାରେ 17, କେଉଁଝରରେ 13, ଖୋର୍ଦ୍ଧାରେ 17, କୋରାପୁଟରେ 15, ମାଲକାନଗିରିରେ 15। ସେହିପରି ଦର୍ଶକ ବନ୍ଧୁ, ଖୋର୍ଦ୍ଧାରେ ଆପଣ ଦର୍ଶକ ବନ୍ଧୁ, ନୟାଗଡ଼ରେ 17, ପାରାଦ୍ୱୀପରେ 16। ତା ମାନେ କହିପାରିବେ ଦର୍ଶକ ବନ୍ଧୁ, ଉପକୂଳ ଉପାନ୍ତ ସବୁଠି ତାପମାତ୍ରା କମିବାରେ ଲାଗିଛି ଏବଂ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ବିଶେଷ ସୂତ୍ରରୁ ସୂଚନା ମିଳିଛି, ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଶୀତ ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ସ୍ଥାନ, ଦେଶର ଅନେକ ସ୍ଥାନରେ ଶୀତ ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ଆପଣ ବାୟୁର ଚଳନ ଦେଖନ୍ତୁ। ବଙ୍ଗୋପସାଗରରୁ କୌଣସି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ଭାରତ ଭିତରକୁ ପ୍ରବେଶ କରୁନାହିଁ। ଆପଣ ଜାଣିଥିବେ, ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ଭାରତର କୌଣସି ସ୍ଥଳଭାଗକୁ ନ ଯାଉଛି, ବର୍ଷା ମୂଳରୁ ହେବ ନାହିଁ, କେବଳ ଶୀତ ରହିବ, ଖରା ରହିବ। ତେବେ ବର୍ତ୍ତମାନ ଶୀତ ଦିନ ଯେହେତୁ ଅଛି, ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଛି। ହିମାଳୟ ପାଦଦେଶରୁ ଥଣ୍ଡା ବାୟୁ ପ୍ରଭାବରେ ଦେଶର ରାଜ୍ୟର ଅନେକ ସ୍ଥାନରେ ପାରଦ ଖସୁଛି ଏବଂ ଶୀତ ଅନୁଭୂତ ହେଉଛି। ତେବେ ଦକ୍ଷିଣ ଭାରତରେ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳିବ, କାରଣ ଉତ୍ତର ପୂର୍ବ ମୌସୁମୀ ବାୟୁ ଯେହେତୁ ରହିଛି ସକ୍ରିୟ, ବର୍ଷା ଦେଖିବାକୁ ମିଳିପାରେ। ତେବେ ଉତ୍ତର ପୂର୍ବ ମୌସୁମୀ ବାୟୁ ନଭେମ୍ବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ରହିବ ଏବଂ ଏହାର ପ୍ରଭାବରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ଆଜିର ବର୍ଷାର କଥା ଯଦି ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପ୍ରଥମେ ଓଡ଼ିଶା କଥା ଆଲୋଚନା କରିବା। ଆଜି ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ, ଶୀତ ବଢ଼ିବ। ସକାଳୁ ହାଲକା ଫୁଲକା କୁହୁଡ଼ି କୁହୁଡ଼ି ଦେଖିବାକୁ ମିଳିପାରେ, କିନ୍ତୁ ପ୍ରବଳ ଶୀତ ହେବ। ବିଶେଷ କରି କନ୍ଧମାଳ, ଦାରିଙ୍ଗବାଡ଼ି, କୋଟପାଡ଼, ଏଇସବୁ ଆମର କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ ତାପମାତ୍ରା ପାରଦ ଖସିବାର ଆଶଙ୍କା ରହିଛି, ଶୀତ ବଳବତ୍ତର ରହିବ। ସେହିପରି ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା ଏଇସବୁ ଜିଲ୍ଲାମାନଙ୍କରେ ତାପମାତ୍ରା କମିବାର ଆଶଙ୍କା ରହିଛି ଏବଂ ଶୀତ ଅନୁଭୂତ ହେବ। ତେବେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ଭାରତର ଅନେକ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଶୀତ ବଳବତ୍ତର ରହିବ। ଏବଂ ଆଗକୁ 5 ଦିନ କଥା ଯଦି ଆମେ ଆଲୋଚନା କରିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ପାଣିପାଗ ଖବର ପାଇଁ ଆପଣ ନିଶ୍ଚୟ ଉପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖିବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।